ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
Hollywood comedy, Hollywood comedy.
ଏଠି ପାଣି ନାହିଁ, ଲାଟିନ୍ ଆସି। କ'ଣ ଲାଟିନ୍ରେ ପାଣି ନାହିଁ? ମୁଁ ଗୋଟେ ଲାଟିନ୍ ଯିବି ବୋଲି। କୁଆଡ଼େ ଗଲ? ହେତେରିକା ପାଣି ନାହିଁ, କ'ଣ କରିବ କହିଲ? ପାଣି କୁଆଡ଼େ ଗଲା?
ହେ, ତମେ ଏତେ ଶୀଘ୍ର ପଳେଇ ଆଇଲ, thank you. ଜୋରେ ଲାଗିଲାଣି, ପାଣି ନାହିଁ।
ଆଉ ମୋତେ କ'ଣ ଧୀରେ ଧୀରେ ଲାଗୁଛି? ମୁଁ ତ ସେଇଥିପାଇଁ ପାଣି ନାହିଁ ବୋଲି ବାହାରକୁ ପଳେଇ ଆଇଛି। Thank you କହି ତା ଭିତରକୁ ପଶିଯାଉଛ। ପାଣି କାହିଁ ଆସୁନି? ଆଁ? କୋଉଠି କ'ଣ କରିବ କହିଲ? ଗୋଟାଏ ଲାଟିନ୍ ଘର ଭିତରେ।
ଘର ବା ତଳ ଆଡୁଆ ଦେଲା।
କେହି ବୁଝୁନାହାନ୍ତି, କେଉଁ କେମିତି ସମସ୍ତେ ପଳଉଛନ୍ତି ଭିତରକୁ।
ପାଣି।
ସେଇଥିପାଇଁ ତ ଆମେ ଠିଆ ହେଇଛୁ, ପାଣି ନାହିଁ ବୋଲି। ଆମେ ବି ଝାଡ଼ା ଲାଗୁଛି, ଯାଇପାରୁନୁ। ପାଣି
କଣ ବ୍ୟବସ୍ଥା କର, ଜୋରେ ଲାଗିଲା।
କ'ଣ କରେ?
ଜୋରେ ଲାଗିଲାଣି।
ଏତେ ଦିନ ପରେ ଗୋଟେ ଖୋଲା ଝାଡ଼ା ଟିକେ ହେଲା।
Ding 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 bam dum dum bam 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 ba dum bom bom.
Hello.
ଇଏ ପ୍ରଧାନ ବାବୁ, ଟିକେ ଆପଣ ଘରେ ଯାଇକିରି ବସି ହବ?
କଣ ହେଲା? ମୋ ଘରେ ମୋ ସ୍ତ୍ରୀ ଏକା, ତମେ କହୁଛ ମୋ ଘରେ ବସିବ? ଆ ଭଲ ଆଉ।
ଶଳା, କାହିଁ ଏ କାଲଟାକୁ ମଣିଷ ଫୋନ କଲା? ହଉ ରଖ।
କଣ ପୋକ?
ପୋକ ନୁହଁ, ରଖ ରଖ।
ଆ ବୁଝିଲ, ପୋକ କଣ?
କ'ଣ ତମେ କହୁଛ ମ?
ହଉ ରଖ ରଖ।
ଓ, ତମେ କଣ କରୁଛ? ପ୍ଲମ୍ବରକୁ ଫୋନ କରୁନ।
ତା ନାଁଟା ମନେ ପଡୁନି ବା।
ତା ନାଁ ହଉଛି ଡମ୍ବୁରୁ।
ହଁ, ଡମ୍ବୁରୁ ଡମ୍ବୁରୁ।
ତମେ କଣ ମାରୁଥିଲ?
ପାଇଖାନା।
ପାଇଖାନା କିଏ ନାଁ ଦିଏ ଏଇ ଲୋକଙ୍କର?
ମୁଁ କହିଲି ସେଇ ପାଇଖାନା ସମ୍ପାଦ୍ୟ ତ।
ଜଲ୍ଦି ଡାକ।
ହ୍ୟାଲୋ ଡମ୍ବରୁ, ହଁ, ମୁଁ ଦାସବାବୁ କହୁଥିଲି। ଟିକେ ଟିକେ ଜଲ୍ଦି ଆମ ଘରକୁ ଆସିଲ। ନାଇଁ, ଏ ବର୍ଜ୍ୟ ପଦାର୍ଥ ଗୁଡ଼ିକ ସବୁ ନିମ୍ନମୁଖୀ ହେଲାଣି। ତମେ ନ ଆସିଲେ ଆଉ କିଛି ସମୟ ପରେ ସେ ତଳକୁ ଖସି ପରମାଣୁ ଆକାରରେ ମାଡ଼ ହେଇଯିବ। ଜଲ୍ଦି ଆସ, ଜଲ୍ଦି। ଯନ୍ତ୍ରପାତି ସବୁ ଧରିକି ଟିକେ ଜଲ୍ଦି ଆସ। ଓହୋ, ଆଉଛି କହିଲା।
ବାପା, ମତେ ଜୋରସେ ମାରିଲାଣି।
ତତେ ଜୋରସେ ମାରିଲାଣି? ମତେ ପରା କେତେବେଳୁ ମାରିଲାଣି। ଟିକେ ସଫାସଫି ହେଲେ ଅଫିସ ଯିବି।
ହେଲେ ସେ ଭିତରକୁ ପଳେଇବ। ଟିକେ ନାଇରେ ଟିକେ ଛେପ ମାରିଦିଏ। କହୁଥିଲା ମୋ ଜେଜେ କହୁଥିଲା, ଟିକେ ଯିବ।
ଟିକେ ଯିବ।
ହଁ, ଟିକେ ଲାଗୁଛି। ଓ ଆଉ ଟିକେ ଛେପ ବୋଳିଦିଏ, ଉପରକୁ ପଳେଇବ।
ଆଜ୍ଞା।
ଆସିଗଲା। ଏଇ।
ନମସ୍କାର।
ହଁ, ନମସ୍କାର।
ମୁଁ ଆରଥରକର 12 ଟଙ୍କା ରହିଯାଇଛି।
ମୁଁ ତା ଦେହରେ ଆଉ 2 ଟଙ୍କା ମିଶେଇକି ଦେଇଦେବି। ଟିକେ ଜଲ୍ଦି ଯାଇକିରି ବାପା କାମ କଲୁ।
ଇଏ ସେ ଡମ୍ବୁରୁ ନା?
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମୋ ଷ୍ଟାଇଲ ତାର।
ବାପାରେ, ଜୋରେ ଲାଗିଲାଣି, ଟିକେ ବାଥରୁମ୍ ସଫା କରି।
ସାଙ୍ଗେ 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 ସାଙ୍ଗେ।
ଭାଇ, ଥରେ କହିବେ ଯେ କ'ଣ ବାହାର କରୁଛୁ, ଶୀଘ୍ର ଚାଲ।
ଟିକେ ଛେପ ମାରିଦେବ।
ଦେଖ, କାମ କରିବ ବୋଲି ସବୁ ପିନ୍ଧାପିନ୍ଧି କଲାଣି।
କଣ କାମ କରିବ ବୋଲି ପିନ୍ଧୁଛୁ?
ହେଇ।
ନା ନା ନା।
ଆଉ?
ମୁଁ କଣ ଝାଡ଼ା ଯାଇଛି? ଆଗେ ବସିବି, କାମ ଆରମ୍ଭ।
ଏ ତୋ ମା ମରୁ, ଆମେ ଏପର୍ଯ୍ୟନ୍ତ ଯାଇପାରୁନୁ, ଆମେ ସବୁ ଗଣି ଚଢ଼େଇ ଭଳିଆ ଡେଉଁଛୁ। କହିଲା ମୁଁ ଆଗେ ବସିବି। ଏବେ କାମ କର ଆଗେ। ତୁ କ'ଣ, ତମ ଘରେ କ'ଣ ଲାଟିନ୍ ନାହିଁ?
ଆଜ୍ଞା, ତା ପାଇଁ ଏକ୍ସଟ୍ରା 500 ମୁଁ କ'ଣ କରିବି? ସେଥିପାଇଁ ମୁଁ ଘର ଭଡ଼ା ମାନେ ଲାଟିନ୍ଟା ଯୋଡ଼ିନି।
ଯୋଉଠି ମୁଁ କାମ କରୁଛି ସେଠି ତ ପାଇଖାନା ଅଛି, ତେଣୁ ମୁଁ ପାଇଖାନାରେ ବସିଯାଉଛି।
ଆଉ ଯୋଉଦିନ କାମ ନ ମିଳେ?
ବନ୍ଦ, ସଂସ୍ଥା ବନ୍ଦ।
କେତେ ଦିନ ହେଲାଣି ବନ୍ଦ?
9 ଦିନ ହେଲାଣି କାମ ବନ୍ଦ ରହିଛି ପେଟରେ।
ଆଉ
9 ଦିନ ହେଲାଣି ତୁ ଅଟକେଇ ଦେଇଛୁ?
ହଁ।
ତାମାନେ ଅସଲି ପରମାଣୁ ବୋମା ଆରି ପାଖରେ ଅଛି।
ଆଜ୍ଞା, ସତରେ ପାଣି ନାହିଁ?
ନା ପରା।
ଫ୍ରିଜ ପାଣି ଦେବେ?
ପାଣି ପିଇବ?
ନା ନା, ସେଥିରେ କାମ ଚଳେଇଦେବି, ଥଣ୍ଡା ଲାଗିବ ବରଂ।
ତତେ ମିନେରାଲ ବଟଲ ଆଣିଦେବି ନା, ଆମେ ରଖିଛୁ ପିଇବାକୁ, ଇଏ ତାକୁ ନେଇ ଧୋଇବ କହିଲା।
ଫ୍ରିଜ ପାଣି ଦେ। ଏ ଯା ବେ, କାମ କର ଶୀଘ୍ର।
ତାହେଲେ ଫ୍ଲାଇଟ୍ ଭଳିଆ ଚଳେଇଦବା ଆଉ।
ମାନେ ତୁ ଫ୍ଲାଇଟ୍ରେ ଯିବା ଆସିବା କରୁଛୁ?
ଆପଣ ଯାଇନାହାନ୍ତି କେବେ?
ମୋ ପାଳି ପଡ଼ିନି।
ଆଜ୍ଞା, ମୋ ସାଙ୍ଗଟା କହୁଥିଲା, ମୁଁ ଯାଇନି। ସିଏ କହୁଥିଲା ଫ୍ଲାଇଟ୍ କାହିଁ କୁନ୍ଥଉଛୁ, ଟିକେ ରହ ରହ, ତୁ ତଳେ ଅଛି, ଛାତିକି ଉଠେଇ ଦଉନୁ।
କ'ଣ ଅବସ୍ଥା, ଯିଏ ଅଟକେଇଛି ସିଏ ଜାଣିଛି।
ଆଜ୍ଞା, ଫ୍ଲାଇଟ୍ରେ କୁଆଡ଼େ ସବୁ ଧୂଆଁ ହେଇଯାଏ, କିଛି ଦରକାର ନାହିଁ।
ରହିଥା, ରହ ରହ।
ଚାଲି ହଉଛି ନା ନାଇଁ? ସେ ଗୋଟେ ଏମିତି ଜିନିଷ ଆପଣଙ୍କୁ ରଖେଇ ଦେବନି। ହଉ।
କ'ଣ ହେଲା?
ଆଣ୍ଟି ଦେଲି।
ଆଣିଦେଲ? ଏଇ, ତମେ ଚାଇଲ, ଜଲ୍ଦି ଚାଇଲ। ହେ, ତମେ ଏଠୁ ଗଲ, ବହୁତ ଗପୁଛ, ଆଇଲ।
ଯା, 10 ମିନିଟ୍ ଭିତରେ ନହେଲେ ମୁଁ ଉପରକୁ ଗୋଟେ ଖବରକାଗଜ ନେଇ ପଳେଇବି। ଡେଉଁଛୁ କାହିଁକି ବେ? ଏ ଶଳା କବାଟ କାହିଁ ଦଉଛୁ? କାମ କରିବୁ, କବାଟ ଦେଇ ଦଉଛୁ କ'ଣ?
ଆଚ୍ଛା ମ୍ୟାଡ଼ାମ, ଆପଣ ଏଇ ସାୱାର ପାଖରେ ଗାଧାନ୍ତି ନା? ଆଚ୍ଛା, ସାୱାର ପାଖରେ ଏଠିକି ଆସ, ଏଠିକି ଆସ।
ଆଜ୍ଞା।
ଆପଣ ଏଇଠି ଆସନ୍ତି ନା?
ଆଜ୍ଞା।
ଆଚ୍ଛା, ମୁଁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସବୁଆଡ଼େ ପାଣି ଆସିବ, କିଛି ଅସୁବିଧା ନାହିଁ। ତାର
ଆସୁଛି ପାଣି।
ଆସିବ, ଆସିବ, ଆସିବ। ଆପଣ ଏଇଠି ଗାଧାନ୍ତି ନା?
ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ, କେମିତି ଗାଧାନ୍ତି ଆପଣ? ଗୋଟେ ମାନେ ଏପଟକୁ ଆସନ୍ତୁ। ମାନେ ଧର ଏଇଠି ଆପଣ ଗାଧାନ୍ତି, don't mind, ଲାଜ କରିବେନି। ଆପଣ କେମିତି ଗାଧାନ୍ତି ତାର ଗୋଟେ ଡେମୋ ମୋତେ ଦେଖେଇବେ, ସେ ଅନୁସାରେ ମୁଁ ସାୱାରଟାକୁ ମୁଭ୍ କରିଦେବି, କୋଉଠୁ ପାଣି ପଡ଼ିବ।
ଏମିତି କହୁଛନ୍ତି?
ଦେଖନ୍ତୁ, ଆପଣ କେମିତି ଗାଧଉଛନ୍ତି ତାର ଡେମୋଟା ମୁଁ ତାକୁ ଇଏ କରିଦେବି।
ସଇଲା କି ନାହିଁ?
ଆପଣ ଧର ଏଇଠି ଗାଧଉଛନ୍ତି, ପାଣିଟା କୋଉଠି ପଡ଼ିବ ବୁଝିପାରିଲେ? ସେଇ ଅନୁସାରେ ତାର ଡେମୋଟା ହେଲେ ମୁଁ ସେ ତାକୁ ଇଏ କରିଦେବି।
ଆଚ୍ଛା।
ଏ ହେଇ, ଏଠି କର। ମୁଁ ଭୁଲ ପାଣି ଆଣୁଥିଲୁ ନା ସେଠି ଶିଖଉଥିଲୁ ତମକୁ?
ମୁଁ ତାଙ୍କୁ କହୁଥିଲି କେମିତି ମାନେ କୋଉଠି ଗାଧଉଛନ୍ତି, ସେଇ ଅନୁସାରେ ପାଣି ପଡ଼ିବ ନା।
ଗାଧଉଥିଲୁ, ଦେଖଉଥିଲୁ ତ, କେମିତି ଗାଧଉଛୁ ଦେଖଉଛୁ।
ମାର ମାର।
ପାଣି ଆସିଲା।
ପାଣି ଆଇଲା।